ଏଠି ଯେମିତିକି ଆମର ପ୍ରମୁଖ ସାତୋଟି ଡିପାର୍ଟମେଣ୍ଟ ରହିଛି, ଯେମିତି ଆପଣ ଏଜୁକେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, ICDS କୁହନ୍ତୁ, ଏସବୁ RD department, ଏସବୁ ଯେଉଁଟାକି ସାତଟା ଡିପାର୍ଟମେଣ୍ଟର ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ଯେଉଁଥିରେ କି ଆମେ ଗୋଟେ କନଭର୍ଜେନ୍ସ ମୋଡ଼ରେ କିଭଳି ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ସେଇଟା ହେଉଛି ଲକ୍ଷ୍ୟ। ତେଣୁ ଆମ ପାଖରେ ଯେମିତିକି ଆପଣ କହିପାରିବେ, ଯେମିତି ପଞ୍ଚାୟତରାଜ ବିଭାଗ ପାଖରେ ଯେଉଁଟା କମିଆ ଅଛି, ଯେମିତିକି ଆମେ ଗୋଟେ ଫେୟାର ୱେଦର ରୋଡ଼ କରିପାରୁନୁ, ଆମେ କେବଳ MGNREG ରାସ୍ତା କରିପାରୁଛୁ, ସେଇଠି RD ତାକୁ ଗୋଟେ ଫେୟାର ୱେଦର ରୋଡ଼ କରିପାରୁଛି, ଯେଉଁଟାକି MGNREGSକୁ କନଭର୍ଟ କରିକି। ତ ଏଇଠି ଯେତେବେଳେ କି ଆମର ଗୋଟେ କନଭର୍ଜେନ୍ସ ହେଇଯାଉଛି, ଆମେ ଗୋଟେ ସୁନ୍ଦର ପ୍ରଡ଼କ୍ଟ ଗୋଟେ ଦେଇପାରିବା। ତ ଏଇଟା ହେଉଛି ଲକ୍ଷ୍ୟ ଯେ ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ, ସବୁ ହ୍ୟୁମାନ୍ ରିସୋର୍ସର କନଭର୍ଜେନ୍ସ, ସବୁ ଫାଇନାନ୍ସିଆଲ ପଲିସିସ୍ର କନଭର୍ଜେନ୍ସରେ ନେଇକରି ଗୋଟେ ପ୍ଲାନିଂ ପ୍ରସ୍ତୁତ ହେଇଛି, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟେ ବ୍ରେନ୍ ଚାଇଲ୍ଡ କହିବି। ଆଉ ନିଶ୍ଚୟ ଆଶା କରୁଛି, ଟ୍ରେନିଂ ବି ବହୁତ ଭଲ ଭାବରେ ଚାଲିଛି ଏବଂ ପ୍ରତ୍ୟେକ ପାର୍ଟିସିପେଣ୍ଟସ୍, ପ୍ରତ୍ୟେକ ମାନେ ଯେଉଁମାନେ ଏଠି ପହଞ୍ଚିଛନ୍ତି, ଆଗ୍ରହର ସହିତ, ଆନ୍ତରିକତାର ସହିତ ଆକୁ ଗ୍ରହଣ କରୁଛନ୍ତି। କାହିଁକିନା ଇଏ ଗୋଟେ ଯେଉଁ ଚିରାଚରିତ ପ୍ରଥା ଭାବରେ ଯେଉଁ ପ୍ରକାର ତାଲିମ ଦିଆଯାଉଥିଲା, ସେ ସେଇଭଳି ନୁହଁ। ଇଏ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭିଟି ବେସ୍ଡ ଆଉ ଇଣ୍ଟରାକ୍ଟିଭ୍ ବେସ୍ଡ, ଯେଉଁଥିରେ କି ପାଠ ପଢ଼ିବା କମ୍ ହେଉଛି, ଆମ ମାନସିକତାକୁ ପ୍ରସ୍ତୁତ କରିବାର ବିଷୟ ବହୁତ ରହିଛି। ତେଣୁ ସମସ୍ତେ ବହୁତ ଭଲ ଭାବରେ ଆକୁ ଗ୍ରହଣ କରିଛନ୍ତି ଆଉ ଆଗାମୀ ଦିନରେ ଯେମିତିକି ଗ୍ରାସରୁଟ୍ ସ୍ତରରେ ଆକୁ ଯେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଇଟା ହେଉଛି ଆମ ଲକ୍ଷ୍ୟ।